ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏଇଥିରେ ଆମେ ଆଲୋଚନା କରୁଛେ ଯେ କେମିତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନ ଅଲଗା ଅଲଗା ତାରିଖରେ ଜନ୍ମଗ୍ରହଣ ଦେଇଛନ୍ତି, ଆଉ ସେଇ ତାରିଖରେ ସେଇ ବ୍ୟକ୍ତିମାନଙ୍କ ପାଇଁ କେମିତି ସବୁ ଭଲ ଜିନିଷ ରଖିଛନ୍ତି, କିଛି ଭଲ ଗୁଣ ରଖିଛନ୍ତି। ଆଉ ଯଦି ସେଇ ବ୍ୟକ୍ତିମାନେ ନିଜ ଜନ୍ମ ତାରିଖରେ କ'ଣ ଭଲ ଅଛି ଜାଣିପାରନ୍ତି, ତାହେଲେ ସେଇ ଭଲ କାର୍ଯ୍ୟ କରି ନିଶ୍ଚିତ ଭାବରେ ସେମାନେ ସଫଳତା ପାଇପାରନ୍ତି। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଜନ୍ମ ତାରିଖ ଉପରେ ହୋଇଥାଇପାରେ, କିମ୍ବା ଆପଣଙ୍କ ସମ୍ପର୍କୀୟ କାହା ଜନ୍ମ ତାରିଖ ଉପରେ ହୋଇଥାଇପାରେ, କିମ୍ବା ଆପଣଙ୍କର ପରିବାରରେ କୌଣସି ସଦସ୍ୟ ଉପରେ ହୋଇଥାଇପାରେ। ବ୍ୟକ୍ତିମାନଙ୍କର ମୂଳାଙ୍କ, ଭାଗ୍ୟାଙ୍କ, କେଉଁ ଗ୍ରହ ଦ୍ୱାରା ରୁଲ୍ ହେଉଛନ୍ତି ବ୍ୟକ୍ତି ଯଦି ଜାଣିପାରନ୍ତି, ଆଉ ସେହି ଗ୍ରହଙ୍କର ଉପଯୋଗୀ କାର୍ଯ୍ୟ କ'ଣ ଯଦି ସେଇ କାର୍ଯ୍ୟ କରନ୍ତି, ତେବେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସଫଳ ହୋଇପାରନ୍ତି ନିଜ ଜୀବନରେ। ଯଦି ଶତ୍ରୁ ଗ୍ରହ ଉପରେ କାର୍ଯ୍ୟ କରୁଥାନ୍ତି ଏବଂ ସେମାନଙ୍କର ନେମ୍ ସ୍ପେଲିଂ ଶତ୍ରୁ ଗ୍ରହ ଉପରେ ଥାଏ, ତେବେ ସେମାନେ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି ବା ଅସଫଳ ହୋଇଥାନ୍ତି। ଆପଣମାନେ ଯଦି ନିଜ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଜେ କାର୍ଯ୍ୟରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବାରମ୍ବାର ଦେହ ଖରାପ ରହୁଛି କିମ୍ବା ଆପଣଙ୍କର ରିଲେସନସିପ୍ରେ କିଛି ଅସୁବିଧା ରହୁଛି, ଆପଣମାନେ ନିଶ୍ଚିନ୍ତ ଏହି ଚ୍ୟାନେଲରେ ଲୋଡ଼ ହୋଇଥିବା ଭିଡ଼ିଓ ଦେଖି ନିଜର ସମସ୍ୟାର ସମାଧାନ ପାଇପାରିବେ, କିମ୍ବା ମୋ ସହିତ ଆପଣମାନେ କଣ୍ଟାକ୍ଟ କରି ନିଜେ ନିଜର ପ୍ରଶ୍ନ ମୋତେ ପଚାରିପାରିବେ। ମୁଁ ଆପଣମାନଙ୍କୁ କିଛି ଉପାୟ କହିବି, ଯେଉଁ ଉପାୟ ଗୁଡ଼ିକ ନବଗ୍ରହଙ୍କର ହୋଇଥିବ। ଆପଣମାନେ ଯଦି ବିଶ୍ୱାସର ସହିତ ସେହି ଉପାୟକୁ କରନ୍ତି, ଭକ୍ତିର ସହିତ ସେହି ଉପାୟକୁ କରନ୍ତି, ନିଶ୍ଚିତ ଭାବରେ କିଛି ଦିନ ପରେ ତା'ର ରେଜଲ୍ଟ ଆପଣମାନେ ପାଇପାରିବେ। ଆପଣଙ୍କ କାର୍ଯ୍ୟପଥରେ 30-40% ଉନ୍ନତି ଦେଖିପାରିବେ ଆପଣ। ତେବେ ଆସନ୍ତୁ ଆଜିର ବିଷୟବସ୍ତୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ହୋଇଥିବ ଏବଂ ଭାଗ୍ୟାଙ୍କ 5 ହୋଇଥିବ, ସେ ବ୍ୟକ୍ତିମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ, ଲକି ନମ୍ବର ଏବଂ ଲକି କଲର୍ କ'ଣ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ହୋଇଥିବ ଆଉ ଭାଗ୍ୟାଙ୍କ 6 ହୋଇଥିବ, ସେମାନଙ୍କ ବିଷୟରେ। ଯେକୌଣସି ବ୍ୟକ୍ତି କୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ମୂଳାଙ୍କ ହେବ 4। ଯଦି ସେମାନଙ୍କର ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହା ଆସୁଥିବ 6 ଉପରେ, ତେବେ ସେମାନଙ୍କର ଭାଗ୍ୟାଙ୍କ ହେବ 6। ଅର୍ଥାତ୍ ଏମାନଙ୍କର କମ୍ବିନେସନ୍ ହେଲା 4 6। 4 ହେଉଛନ୍ତି ରାହୁ, 6 ହେଉଛନ୍ତି ଶୁକ୍ରାଚାର୍ଯ୍ୟ ବା ଶୁକ୍ର। ରାହୁ ଶୁକ୍ରଙ୍କର କମ୍ବିନେସନ୍ ଗୋଟେ ଭଲ କମ୍ବିନେସନ୍ ନିଶ୍ଚିତ ଭାବରେ କୁହାଯାଇପାରେ। କାହିଁକିନା ରାହୁ ଯାହାଙ୍କର ମୁଣ୍ଡ ଅଛି, ଶରୀର ନାହିଁ, ବୁଦ୍ଧି ବହୁତ ଅଛି, ରାଗି ତ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ବୁଦ୍ଧି ବହୁତ ଅଛି। ଆଉ ତାଙ୍କର ରାଗକୁ ଯଦି ସେ ଟିକେ କଣ୍ଟ୍ରୋଲ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ବୁଦ୍ଧିକୁ ଠିକ୍ ବାଟରେ ଲଗାଇ ପାରିବେ, ଠିକ୍ କାର୍ଯ୍ୟ କରି ଉନ୍ନତି ନିଶ୍ଚିତ ଭାବରେ ତାଙ୍କର ହୋଇପାରିବ ବା ସେମାନେ ସଫଳତା ହାସଲ କରିପାରିବେ। ଏଠାରେ ଏହି ବ୍ୟକ୍ତିମାନଙ୍କୁ ସପୋର୍ଟ କରୁଛନ୍ତି ଶୁକ୍ର ଗ୍ରହ, ଅର୍ଥାତ୍ ଏମାନଙ୍କର ଭାଗ୍ୟ ହେଉଛନ୍ତି ଶୁକ୍ର। ଶୁକ୍ର ଗ୍ରହ ପ୍ରତ୍ୟେକ ଭୌତିକ ସୁଖର କାରକ। ବର୍ତ୍ତମାନ ଧନ ଦୌଲତ, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ବଙ୍ଗଳା, ଯାହା କିଛି ଆପଣ ଚାହୁଁଛନ୍ତି, ସବୁ ଐଶ୍ୱର୍ଯ୍ୟର କାରକ ବର୍ତ୍ତମାନ ହେଉଛନ୍ତି ଶୁକ୍ର ଗ୍ରହ। ତେଣୁ ଏ ଶୁକ୍ର ଗ୍ରହ ରାହୁଙ୍କୁ ସପୋର୍ଟ କରୁଛନ୍ତି ଏଇଠି। ଏହି ବ୍ୟକ୍ତିମାନେ ଲାଇଫରେ ସଂଘର୍ଷ ଟିକେ କରନ୍ତି, କିନ୍ତୁ ସଫଳତା ନିଶ୍ଚିତ ଭାବରେ ପାଆନ୍ତି। ଯଦି ଏମାନଙ୍କର ଉଚିତ କାର୍ଯ୍ୟ ଦେଖାଯାଏ, ତେବେ ଏମାନେ ଇଞ୍ଜିନିୟରିଂ ଲାଇନରେ ଭଲ କାମ କରିପାରିବେ, ମେକାନିକାଲ ଲାଇନରେ ଭଲ କାମ କରିପାରିବେ। ଯଦି ଟେକ୍ନିକାଲ ଲାଇନ୍ କାମ କରନ୍ତି, ବହୁତ ଭଲ କରିପାରିବେ। କମ୍ପ୍ୟୁଟରରେ ହାର୍ଡ଼ୱେର୍, ସଫ୍ଟୱେର୍ କିମ୍ବା କୌଣସି କ୍ରାଫ୍ଟ କାମ ଯଦି କରନ୍ତି ବି ଏମାନେ ଭଲ ଉନ୍ନତି କରିପାରିବେ। ଏହାଛଡ଼ା ଶୁକ୍ର ଏମାନଙ୍କୁ ସପୋର୍ଟ କରୁଛନ୍ତି। ଏମାନେ ହୋଟେଲ, ରେଷ୍ଟୁରାଣ୍ଟ, ଲେଡ଼ି ଗାର୍ମେଣ୍ଟ, ଲେଡ଼ିଜ୍ଙ୍କର ଯାହା କିଛି ଶୃଙ୍ଗାର ଜିନିଷ ଆବଶ୍ୟକ, ସେ ଜିନିଷ ଯଦି ବିଜନେସ୍ କରନ୍ତି ମଧ୍ୟ ସେଥିରେ ଏମାନେ ସଫଳତା ପାଇପାରିବେ। Import export business, tour, travel ଏସବୁ କାର୍ଯ୍ୟ ମଧ୍ୟ ଏମାନେ ନିଶ୍ଚିତ ଭାବରେ କରିପାରିବେ। ଏହାଛଡ଼ା ଏ ବ୍ୟକ୍ତିମାନେ ପୋଲିସ ଲାଇନରେ ଯାଇପାରିବେ, ଆର୍ମି ଲାଇନରେ ଯାଇପାରିବେ, ରାଜନୀତି ବା ପଲିଟିକ୍ସ ଲାଇନରେ ମଧ୍ୟ ଏମାନେ ବହୁତ ଭଲ କରିପାରିବେ। ଏହାପରେ ବି ଏମାନଙ୍କ ଜନ୍ମ ତାରିଖରେ ଆଉ କେଉଁ କେଉଁ ଅଙ୍କ ଅଛି ଯଦି ଦେଖାଯାଏ, ତାହେଲେ ବହୁତ କିଛି କାର୍ଯ୍ୟ ବାହାରିବ। ଯଦି ଏଇ ବ୍ୟକ୍ତିମାନେ ସେ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଏବେ ଦେଖିବା ଏ ବ୍ୟକ୍ତିମାନଙ୍କର ଲକି ନମ୍ବର କ'ଣ ରହୁଛି। ଏ ବ୍ୟକ୍ତିମାନଙ୍କର ଯଦି ଲକି ନମ୍ବର ଦେଖାଯାଏ, 1, 5, 7, 6 ଏମାନଙ୍କ ପାଇଁ ଲକି ନମ୍ବର ଆସିବ। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, ବ୍ୟାଡ୍ ନମ୍ବର ଏମାନଙ୍କ ପାଇଁ ଆସିବ 2, 3, 4, 8, 9। ଏଇ ଲକି ନମ୍ବର ଉପରେ ଏମାନେ ନିଜର ନେମ୍ ସ୍ପେଲିଂକୁ ରଖିପାରିବେ, ନିଜର ମୋବାଇଲ ନମ୍ବର ରଖିପାରିବେ, ନିଜର ଗାଡ଼ି ନମ୍ବରକୁ ରଖିପାରିବେ। ଆଉ ଯଦି କୌଣସି ଭଲ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଡିସିସନ୍ ନେବାକୁ ଯାଉଛନ୍ତି, ତେବେ ସେଇ ତାରିଖ ମଧ୍ୟ ଏହି ଲକି ନମ୍ବର ଉପରେ ରଖିପାରିବେ ବା ସେଇ ଲକି ନମ୍ବର ତାରିଖ ଉପରେ ଯଦି ସେ କାର୍ଯ୍ୟର ଡିସିସନ୍ ନିଅନ୍ତି, ତାହେଲେ ହୁଏତ ଏମାନେ ଅଧିକ ସଫଳତା ପାଇପାରିବେ ସେ କାର୍ଯ୍ୟରେ। ଏମାନଙ୍କର ଲକି କଲର୍ ଯଦି ଦେଖାଯାଏ, ଲକି କଲର୍ ଏମାନଙ୍କ ପାଇଁ ଆସିବ ହ୍ୱାଇଟ୍, ଗ୍ରୀନ୍, ରେଡ଼୍। ଆଉ ଯଦି ବ୍ୟାଡ୍ କଲର୍ ଦେଖାଯାଏ, ଏମାନଙ୍କ ପାଇଁ ବ୍ୟାଡ୍ କଲର୍ ଆସିବ ବ୍ଲାକ୍ ଆଉ ୟେଲୋ। ବ୍ଲାକ୍ ୟେଲୋ କଲର୍କୁ ଏମାନେ ପୁରା ଲାଇଫ୍ ଆଭଏଡ଼ କରିବା ବହୁତ ଭଲ। ଯଦି ବ୍ଲାକ୍ ୟେଲୋ କଲର୍କୁ ଏମାନେ ୟୁଜ୍ କରନ୍ତି, ତେବେ ଏମାନେ ନିଜ କାର୍ଯ୍ୟପଥରେ ବା ନିଜ କର୍ମପଥରେ 40 ଟୁ 50% ଅସଫଳତା ହେବାର ସମ୍ଭାବନା ରହିଥାଏ। ତେଣୁକରି ବ୍ଲାକ୍ ଆଉ ୟେଲୋ କଲର୍କୁ ଏମାନେ ଆଭଏଡ଼ କରିବା ଭଲ। ଇଏ ତ ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ଏବଂ ଭାଗ୍ୟାଙ୍କ 6 ହୋଇଥିବ, ସେମାନଙ୍କର ଭଲ କାର୍ୟ୍ଯ କ'ଣ, ଲକି ନମ୍ବର, ଲକି କଲର୍ ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ନିଶ୍ଚିତ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 4 ହେଇଥିବ, ଭାଗ୍ୟାଙ୍କ 7 ହୋଇଥିବ, ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆଜି ତାହେଲେ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।